ଭୁବନେଶ୍ୱର ଅଡିଟୋରିୟମରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଭୁବନେଶ୍ୱର 8ଟି ୱାର୍ଡରେ ଏହି ଯୋଜନା ଲାଗୁ ହେବ। ଏଣିକି ଜଳକର ଆଦାୟ କରିବେ ଏସ୍ଏଚ୍ଜି ମହିଳା। ପାଣି ବିଲ୍ ପ୍ରସ୍ତୁତ କରିବାଠୁ ଆରମ୍ଭ କରି ଜଳଦେୟ ଆଦାୟ ଏବଂ ଅଭିଯୋଗର ପ୍ରତିକାର ବି କରିବେ। ୱାଟକୋ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଭାବେ ଏହାର ତଦାରଖ କରିବେ।
ଭୁବନେଶ୍ୱରରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ। ରେଳବାଇ ଅଡିଟୋରିୟମରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଜଳକର ଆଦାୟ କରିବେ ଏସ୍ଏଚ୍ଜି ମହିଳା ବା ଜଳସାଥୀ। କେବଳ ଜଳକର ଆଦାୟ କରିବେନି, ଘରକୁ ଘର ବୁଲି ଲୋକଙ୍କୁ ନୂଆ ଜଳ ସଂଯୋଗ ଦେବେ, ଜଳର ମାନ ପରୀକ୍ଷା କରିବା ସହ ଲୋକଙ୍କ ଅଭିଯୋଗର ପ୍ରତିକାର ବି କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଜଳସାଥୀମାନଙ୍କୁ ଜଳର ମାନ ପରୀକ୍ଷା କିଟ୍ ଏବଂ ପିଓଏସ୍ ମେସିନ୍ ବଣ୍ଟନ କରିଛନ୍ତି। ପ୍ରଥମେ ନବୀନ ନିବାସର ପାଣି ବିଲ୍ ପଇସା ଜଳସାଥୀଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିର ଏମ୍ଓୟୁ ଦ୍ୱାରା ଆମର ମା ମାନେ ଜଳସାଥୀ ଭାବରେ ଲୋକକୁ ସେବା ଯୋଗାଇ ଦେବାର ସୁଯୋଗ ପାଇବେ।
ୱାଟର କ୍ୱାଲିଟିର ଫିଲ୍ଡ ଟେଷ୍ଟିଂ ସେମାନେ କରିବେ, ତାଙ୍କ ପାଇଁ ଟ୍ରେନିଂ ଦିଆଯାଇଛି, ୟୁଜର ମାନୁଆଲ ଦିଆଯାଇଛି। ତାପରେ ମ୍ୟାନେଜରୀ ହେଲା ୱାର୍ଡ଼ ଲେଭେଲରେ ୱାଟର ଡିଷ୍ଟ୍ରିବ୍ୟୁସନ୍ ମ୍ୟାନେଜମେଣ୍ଟ ସେମାନେ କରିବେ, କନଜ୍ୟୁମର ମ୍ୟାନେଜମେଣ୍ଟ ସେମାନେ କରିବେ। ଏଇଟା ହେଉଛି ଗୋଟିଏ next level of empowerment, next orbit of women ଏମ୍ପାୱାରମେଣ୍ଟରେ ଏଇଟା ଆସିବ। ଏଇଟା ଗୋଟିଏ landmark initiative of the state government.
ଯେତେ ମହିଳା ଆମେ ଦେଖୁଛନ୍ତି ଜଳସାଥୀ ପାଇଁ କାର୍ଯ୍ୟକ୍ରମ ପାଇଁ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଏଥିରେ ସାମିଲ ହେଇଛନ୍ତି ଏବଂ ଆମେ ମହାସଂଘ ତରଫରୁ ଆଜି ଏମ୍ୟୁ ସାଇନ୍ କରିଛୁ ୱାଟକୋ ସହିତ ଯେ ସମସ୍ତ ମହିଳା ଘର ଘର ବୁଲି ପାଣି ବିଲ୍ କଲେକ୍ସନ୍ କରିବେ ଏବଂ ତାକୁ ସବମିଟ୍ କରିବେ। ସେଥିପାଇଁ ତାଙ୍କୁ ପେ ମଧ୍ୟ ଦରମା ରୂପରେ ବି ଦିଆଯିବ ଏବଂ ଆଉ କିଛି ଦିନ ପରେ ମଧ୍ୟ ଆମେ ଆପ୍ଲାଏ ବି କରିଛୁ ଆମ ମହାସଂଘ ତରଫରୁ ଯେ ମିଟର ରିଡ଼ିଂ ମଧ୍ୟ ଯେଉଁ ପୁରୁଷମାନେ ନେଉଥିଲେ ତାହା ବି ମହିଳା ଏସ୍ଏଚ୍ଜି ମାନେ ହିଁ କରିବେ।
ପାଇଲଟ ପ୍ରୋଜେକ୍ଟ ଭାବରେ ଭୁବନେଶ୍ୱରର 8ଟି ୱାର୍ଡରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ୱାଟକୋ ଓ ମହିଳା ସ୍ୱୟଂ ସହାୟକ ସଂଘ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଯୋଜନା ଦ୍ୱାରା ପ୍ରାୟ 70 ଲକ୍ଷ ଲୋକ ଉପକୃତ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହା କାର୍ଯ୍ୟକାରୀ ହେବ।
ଘର ଘର ବୁଲିଲା ପରେ ଯାହାର କନେକ୍ସନ୍ ନାହିଁ, ନୂଆ କନେକ୍ସନ୍ ଯଦି ସେମାନେ ଆଣିକି ଗଲେ, ଗୋଟେ ଫୋନ୍ ଆଣିକି ନୂଆ କନେକ୍ସନ୍ କଲେ, କନେକ୍ସନ୍ ପିଛା ସେମାନେ 100 ଟଙ୍କା ପାଇବେ। ଯେଉଁ ୱାଟର କଲେକ୍ସନ୍ କରିବେ, ଯେଉଁ ୱାଟର ଚାର୍ଜେସ୍ କଲେକ୍ସନ୍ କରିବେ, ତାର 5% ସେମାନେ ପାଇବେ। ଆଉ ତାପରେ ତାଙ୍କୁ ଅନ୍ୟାନ୍ୟ ଦିଆହେଇଛି ବି, ଆମର ୱାଟର ଆସେସମେଣ୍ଟ ଗୋଟେ ଅଛି, ଆସ୍ତେ ଆସ୍ତେ ସେଟା ଇଏ କରିନାହାନ୍ତି, ତାଙ୍କୁ ଦିଆଯିବ।
ତାଙ୍କର ହେଇଥିଲା ନଭେମ୍ବର ମାସର ବିଲ୍ 593 ଟଙ୍କା। ସାର୍ ମୋତେ ଦେଲେ 600 ଟଙ୍କା, ମୁଁ ତାଙ୍କୁ 7 ଟଙ୍କା ରିଟର୍ଣ୍ଣ କଲି।
ଜଳଯୋଗାଣକାରୀ ସଂସ୍ଥା ଉପଭୋକ୍ତାଙ୍କ ମଧ୍ୟରେ ସେତୁ ଭଳି କାମ କରିବେ ଜଳସାଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।